ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆପଣଙ୍କର ପ୍ରିୟ ଶ୍ୟାମ ଭାଇର ନମସ୍କାର ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଉତ୍ତରପ୍ରଦେଶରେ କୁମ୍ଭମେଳା ଚାଲିଛି ପ୍ରୟାଗରାଜରେ। ଏଇଥିପାଇଁ ଆଜିର ଏ ଭିଡ଼ିଓ ସ୍ପେଶାଲ। ଆପଣମାନଙ୍କୁ ମୁଁ କୁମ୍ଭମେଳାର ସମସ୍ତ ଜିନିଷ ଗୋଟିକ ପରେ ଗୋଟିଏ ଯାହା ମୁଁ ଅନୁଭବ କରିଛି, ଦେଖିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଅବଗତ କରିବା ପାଇଁ ଭିଡ଼ିଓ ମାଧ୍ୟମରେ ଇଚ୍ଛା ପ୍ରକାଶ କରିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଘରୁ 26 ତାରିଖ, 26 ତାରିଖ ଦିନ ଆମେ ଘରୁ ପ୍ରୟାଗରାଜ ବାହାରିଲୁ ପୁରୁଷୋତ୍ତମ ଟ୍ରେନରେ। କଟକରୁ 1:40 ମିନିଟ୍ରେ ବାହାରି ଆମ୍ଭେମାନେ ଭଦୋଇ ଷ୍ଟେସନରେ, ପ୍ରୟାଗରାଜ ଠାରୁ ପ୍ରାୟ 50 କିଲୋମିଟର ଦୂର ଭଦୋଇ ଷ୍ଟେସନରେ ଓହ୍ଲେଇଲୁ। ସେଠାରେ ତା ପରଦିନ 9ଟା ବାଜି 30 ମିନିଟ୍ରେ ପହଞ୍ଚିବା ପରେ ଆମର ଜଣେ ଦୋସ୍ତ ସେଠାରୁ ଆମକୁ ତାଙ୍କ ଘରକୁ ସେଠୁ ପ୍ରାୟ 30 କିଲୋମିଟର ନିଜ କାରରେ ଆମକୁ ନେଇ ଆସିଲେ। ଏ ହେଉଛି ତାଙ୍କର ଘର। ଏଇଠୁ ପ୍ରାୟ 50-60 କିଲୋମିଟର ଦୂର ହେବ ପ୍ରୟାଗରାଜ। ଜାନୁଆରୀ 26 ତାରିଖରେ ଆମେ ବାହାରି 27 ତାରିଖରେ ବର୍ତ୍ତମାନ ଆସି ପହଞ୍ଚିଛୁ। ଆଜି ଆମେ ରାତିରେ ଏଇଠି ଖାଇ ପିଇ ଟିକେ ରେଷ୍ଟ ନେଲା ପରେ ରାତିକି ଏଠାରୁ ତାଙ୍କର ଜଣେ ଭଉଣୀ ଘର ଅଛି ପ୍ରୟାଗରାଜ କୁମ୍ଭମେଳା ଠାରୁ ବା ସଙ୍ଗମ ସ୍ଥଳରୁ ପ୍ରାୟ 1.5 କିଲୋମିଟର ଦୂର, ଆମେ ସେଇଠିକି ପଳେଇଯିବୁ। ଏଠାରେ ପ୍ରୟାଗରାଜରେ ସଙ୍ଗମ ସ୍ଥାନରେ ସ୍ନାନ କରିବୁ ଏବଂ ସେଠାରେ ମୁଁ ପହଞ୍ଚିଲା ପରେ ମୁଁ ଗୋଟିକ ପରେ ଗୋଟିଏ ଆପଣମାନଙ୍କୁ ସମସ୍ତ ଦୃଶ୍ୟ ଉତ୍ତୋଳନ କରି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଏ ହେଉଛି ତାଙ୍କ ସେଇ ଭଉଣୀଙ୍କ ଘର। ଏଠୁ ମାତ୍ର 1.5 କିଲୋମିଟର ଦୂର ହେଉଛି ସଙ୍ଗମ ସ୍ଥଳ। ଆମେମାନେ ସମସ୍ତେ ସଙ୍ଗମ ସ୍ଥଳରେ ବୁଲିଲୁ, ଆଖଡ଼ା ବୁଲିଲୁ, ବିଭିନ୍ନ ସାଧୁସନ୍ତଙ୍କ ସହିତ ମିଳିବାର ଅବକାଶ ମିଳିଲା। ଏ ହେଉଛି ପବିତ୍ର ସ୍ଥାନ। ଏଠାରେ କୋଟି କୋଟି ସାଧୁମାନଙ୍କର ପାଦ ପଡ଼ିଛି, ତେଣୁ ଏହାର ଧୂଳି ମଧ୍ୟ ମୁଁ ସଂଗ୍ରହ କରି ଘରକୁ ଆଣିଛି। ଯେହେତୁ ଏହା ଏକ ପବିତ୍ର ସ୍ଥଳ, ଏହାର ଧୂଳି ମଧ୍ୟ ପବିତ୍ର। ଏବଂ ଏଇଠାରେ ଆମେମାନେ ସ୍ନାନ କଲୁ। ଆମେ ଏଠି 3 ଦିନ ରହିଛୁ। 3 ଦିନ ଯାକ ଆମେ ସ୍ନାନ କରିଛୁ ସଙ୍ଗମ ସ୍ଥଳରେ, ଘାଟ ନମ୍ବର 1ରେ ଏବଂ ଘାଟ ନମ୍ବର 4ରେ ଆମେମାନେ ସମସ୍ତେ ସ୍ନାନ କରିଛୁ। କିନ୍ତୁ ଦୁଃଖର କଥା ହେଉଛି, ଯେଉଁଦିନ ଏଠି ବାରୁଣୀ ସ୍ନାନ ପଡ଼ିଲା, ଯେଉଁଦିନ ନାଗା ସାଧୁମାନେ ସମସ୍ତ, ଦେଖନ୍ତୁ କିଭଳି ଭାବରେ ସଜାଯାଇଛି ସେମାନଙ୍କର ଗାଡ଼ି। ଏଇ ଗାଡ଼ିରେ ସେମାନେ ବସି ଯେତେବେଳେ ସ୍ନାନ କରିବା ପାଇଁ ଶୋଭାଯାତ୍ରାରେ ବାହାରିଲେ, ସେଦିନ ଥାଏ ଆପଣଙ୍କର ଅମାବାସ୍ୟା ତିଥି। ଏହି ଦିନ ବାରୁଣୀ ଯୋଗ, ମୌନୀ ଅମାବାସ୍ୟା।
कर्मचारीगण मंदिर के प्रवेश द्वार पहुंचे कर्मचारीगण।
ତେଣୁ ଏଥିପାଇଁ ଏଠାରେ ପ୍ରବଳ ସମାଗମ ହେଲା। ପ୍ରାୟ 12 କୋଟି ଲୋକଙ୍କର ଜନସମାଗମ ହୋଇଥାଏ। ଯେତେବେଳେ ଏହି ସମୟରେ ରାତି 2ଟା ବେଳକୁ ଯେତେବେଳେ ଏଠାରେ ସାଧୁସନ୍ଥମାନଙ୍କର ଆରମ୍ଭ ହେଲା ଶୋଭାଯାତ୍ରା, ଠିକ୍ ଏହି ସମୟରେ ଲୋକମାନେ ଗଙ୍ଗା ନଦୀରେ ସ୍ନାନ କରିବା ପାଇଁ ହର ହର ମହାଦେବ, ହର ହର ଗଙ୍ଗେ ଏଇ ଧ୍ୱନି ଦେଇ ଜୟ ଶ୍ରୀରାମ ଅତି ଆନନ୍ଦରେ ଯେତେବେଳେ ଠେଲାପେଲା ହେଇ ଦୌଡ଼ିବା ଆରମ୍ଭ କଲେ ସ୍ନାନ କରିବା ପାଇଁ, ଏହି ସମୟରେ ହିଁ ଠେଲାପେଲା ଦଳାଚକଟା ଆରମ୍ଭ ହୋଇଗଲା ଏବଂ ଯେଉଁମାନେ ସାଇଡ଼ରେ ଶୋଇଥିଲେ ସେମାନଙ୍କ ଉପରେ ଚଢ଼ିଗଲେ। ବହୁତ ଭକ୍ତ ଆମର ଏଠାରେ ଇଞ୍ଜର୍ଡ଼ ହେଇଛନ୍ତି। ପ୍ରାୟ 100 ଲୋକ ମଧ୍ୟ ଇହଧାମ ପରିତ୍ୟାଗ କରିଛନ୍ତି, ଏଠାରେ ମୋକ୍ଷ ପ୍ରାପ୍ତି କରିଛନ୍ତି। ସେଥିପାଇଁ ଦୁଃଖ ପ୍ରକାଶ କଲୁ। ଏହାର ଠିକ୍ ଘଣ୍ଟାଏ ପରେ ଆମେ ଯାଇ ସେଠାରେ ପହଞ୍ଚିଲୁ। ପ୍ରବଳ ଭିଡ଼ ବି ଥାଏ। ସ୍ନାନ ସାରିଲୁ ପରିବାର ସହିତ। ମୋ ସ୍ତ୍ରୀ ମୋ ସହିତ ଯାଇଥାଏ ଏବଂ ଗାଁରୁ ଆଉ 2 ଜଣ ବନ୍ଧୁ ମଧ୍ୟ ମୋ ସାଙ୍ଗରେ ଥାଆନ୍ତି। ଯାହା ହଉ, ସେଠାରେ 3-4 ଦିନ ରହିଲୁ। ରହିଲା ପରେ ଘରକୁ ଫେରିବା ପାଇଁ ଘର ବୋଇଲେ। ଯେଉଁ ସ୍ଥାନରେ ଆମେ ଆସି ପହଞ୍ଚିଥିଲୁ, ଏଇ ଘରକୁ ଫେରିବା ପାଇଁ ଆମକୁ ପ୍ରାୟ 50 କିଲୋମିଟର ଫେରିବାକୁ ପଡ଼ିବ। ତେଣୁ କୌଣସି ପ୍ରକାର ଗାଡ଼ି ମଟର ନାହିଁ। ତେଣୁ ବାଧ୍ୟ ହୋଇ ସେଇଠାରେ ପ୍ରୟାଗରାଜରେ ଆମେ 2, 3 ଦିନ, 4 ଦିନ ରହିଲା ପରେ ଭୋରୁ ଭୋରୁ ବୁଝିଲୁ ଯେ ଗୋଟିଏ ବସ୍ ଭୋରୁ ଭୋରୁ ପଳେଇ ଯାଉଛି, ତାପରେ ଆଉ ସେ ଯାଏ ନାହିଁ। ତେଣୁ ଆମ୍ଭେମାନେ ପୁରା ଭୋର ତାଙ୍କ ପୁଅ ଏବଂ ତାଙ୍କ ପୁତୁରାର ମୋଟର ସାଇକେଲରେ ଦୁଇ ଦୁଇ ଜଣ କରି ଆମକୁ ପ୍ରାୟ 5 କିଲୋମିଟର ବୋହିଲା ପରେ ଗୋଟିଏ ବସ୍ରେ ଜାଗା ବି ନଥାଏ, ଛିଡ଼ା ହୋଇ ଆମେ ଫେରିଲୁ। ଫେରି ଏଇ ଘରକୁ ଆସିଲୁ। ଏଠାରେ ଖାଇ ପିଇ ରେଷ୍ଟ ନେଲୁ, ଶୋଇଲୁ। ଦେଖନ୍ତୁ, ଇଏ ତାଙ୍କ ବାରି, ଇଏ ତାଙ୍କ ଘର। ଏଠାରେ ମୁଁ ଦେଖିଲି ସେମାନେ କେତେ ପରିଶ୍ରମୀ, ନିଜ ହାତରେ ଏସବୁ କ୍ଷେତକୁ କରିଛନ୍ତି। ନିଜେ ସୋରିଷ, ଗେହୁଁ, ମଟର, ଆଳୁ, ଧନିଆ ପତ୍ର, ପିଆଜ ଏ ସମସ୍ତ ଜିନିଷ ଏମାନେ ନିଜେ ହାତେ ହାତେ କରନ୍ତି। ବାହାରୁ କୌଣସି ଜିନିଷ ସେମାନେ ଆଣନ୍ତି ନାହିଁ। କିମ୍ବା ତାଙ୍କ ଖାଦ୍ୟରେ ପ୍ରତିଦିନ ଏମାନେ ଅରୁଆ ଖାଆନ୍ତି। ଅରୁଆ ସହିତ ବିନା ମସଲାଯୁକ୍ତ ଖାଦ୍ୟ ଖାଆନ୍ତି। ତେଣୁ ଏଠାରେ ଦେଖନ୍ତୁ, ପ୍ରକୃତରେ ଉତ୍ତରପ୍ରଦେଶକୁ ରାମରାଜ୍ୟ ବୋଲି କାହିଁକି କୁହାଯାଏ? ଅଯୋଧ୍ୟା ରାମରାଜ୍ୟ। ଏଠୁ ଅଯୋଧ୍ୟା ପ୍ରାୟ 200 କିଲୋମିଟର। ଏଠୁ ଆମ୍ଭେମାନେ ଖାଇବା ପାଇଁ ଯାଉଛୁ। ଏହାପରେ ଆମେ ପ୍ରସ୍ତୁତ ହେବୁ। ଏଠୁ ଆହୁରି ପାଖାପାଖି 10-20 କିଲୋମିଟର ଆଉ ଜଣେ ଦୋସ୍ତ ଘରୁ, ସେଠାରେ ଆମେ ରହିବୁ ଏବଂ ରାତି 10ଟାରେ ଗୋଟିଏ ବୋଲେରୋ କରାଯାଇଛି। ସେଇ ବୋଲେରୋ ଗାଡ଼ିରେ ଆମେ 7 ଜଣ ଏଠୁ ଯିବୁ ଏବଂ 4-5 ଘଣ୍ଟାର ରାସ୍ତା, 200 କିଲୋମିଟର ପାଖାପାଖି ହେବ ଅଯୋଧ୍ୟା ରାମଲାଲାଙ୍କ ମନ୍ଦିର। ଆମେ ସେଠାରେ ପ୍ରାୟ ରାତି 3ଟାରେ, ଏଠାରୁ 10ଟାରୁ ବାହାରିବୁ, 4-5 ଘଣ୍ଟାର ସମୟ। ତେଣୁ ସେଠାରେ ଆମେ ପ୍ରାୟ ରାତି 4ଟାରେ ପହଞ୍ଚିବୁ। ପହଞ୍ଚିଲା ପରେ ସରଯୂ ନଦୀରେ ସ୍ନାନ କରି ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଧାଡ଼ି ବାନ୍ଧି ଯିବୁ। ସେଠାରୁ ପୁଣି ଆମେମାନେ ସନ୍ଧ୍ୟାରେ ଫେରିବୁ, ଏଇ ଘରକୁ ଫେରିବୁ ଏବଂ ଏଠାରୁ ଟ୍ରେନରେ ପୁଣି ପୁରୁଷୋତ୍ତମରେ ଟିକେଟ୍ କରି ବା ନୀଳାଚଳରେ ଟିକେଟ୍ କରି ଆମେ ଘରକୁ ଯିବା ପାଇଁ ପ୍ରସ୍ତୁତ ହେବୁ। ଦେଖନ୍ତୁ, ଏଠାରେ ବିଭିନ୍ନ ପ୍ରକାରର ପକ୍ଷୀ, ଆମ ଜାତୀୟ ପକ୍ଷୀ ମୟୂର ସ୍ୱଚ୍ଛନ୍ଦରେ ଏଣେ ତେଣେ ବୁଲୁଛି। କେହି ତାଙ୍କୁ ମାରୁନାହାନ୍ତି ବା ଧରୁନାହାନ୍ତି। ଏଠାରେ କୋଚିଳା ଖାଇ ପକ୍ଷୀମାନେ ମଧ୍ୟ ଦେଖନ୍ତୁ, ୟାଙ୍କ ଘର ଗଡ଼ାରେ, ୟାଙ୍କ ଘରେ, ୟାଙ୍କ ଛାତ ଉପରେ ଆନନ୍ଦରେ ସେମାନେ ବୁଲୁଛନ୍ତି। ହେଇ ଦେଖନ୍ତୁ, ଦେଖନ୍ତୁ ଏଠାରେ କେମିତି ନୀଳ ଗାଈମାନେ, ଆମର ଯେମିତି ଆମ ଗାଁରେ ବା ଆମର ସିଆଡ଼େ ଓଡ଼ିଶାରେ ଯେମିତି ମାଙ୍କଡ଼ମାନେ ଫସଲକୁ ନଷ୍ଟ କରନ୍ତି, ଏଠି କେବଳ ଏଇ ନୀଳ ଗାଈମାନେ ଦେଖନ୍ତୁ, ଦଳକୁ ଦଳ ନୀଳ ଗାଈ ଆସି ଫସଲ ନଷ୍ଟ କରୁଛନ୍ତି। ଏଇମାନେ କେବଳ ଫସଲ ନଷ୍ଟ କରନ୍ତି। ଯୋଗୀ ମହାରାଜ ଏଠାକାର ଯିଏ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ନିର୍ଦ୍ଦେଶ ଏମାନଙ୍କୁ କେହି ମାରିବେ ନାହିଁ। ତେଣୁ ଏଠାକାର ଲୋକ ଏତେ ଦୟାଳୁ, ଏତେ ଭଦ୍ର ଏବଂ ଭଲ, ଏମାନଙ୍କୁ କେହି ମାରନ୍ତି ନାହିଁ। ଯଦି ଫସଲ ଖାଇଯାଆନ୍ତି ଏମାନଙ୍କୁ ଗୋଡ଼େଇ ଦିଅନ୍ତି, କିନ୍ତୁ କେହି ମାରନ୍ତି ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା, ଦେଖନ୍ତୁ ଏଠି କିଭଳି ଭାବରେ କେତେ ଫସଲ ବା ଏ ଯେଉଁ ପାଣି କଖାରୁ, ଇଆଡ଼କା ଫସଲ ପାଣି କଖାରୁ କେମିତିଆ, କେତେ ପାଣି କଖାରୁ ଏଠି ଅଛି, କେତେ ପାଣି କଖାରୁ। ଏଥିରୁ ସ୍ୱତନ୍ତ୍ର ଭାବରେ ଏକ ପ୍ରକାର ମିଠା ପ୍ରସ୍ତୁତ କରାଯାଏ, ଭାରି ସ୍ୱାଦିଷ୍ଟ ଖାଇବା ପାଇଁ। ଦେଖନ୍ତୁ, ଏ ନୀଳ ଗାଈ ଦେଖିବା ଆସ, କେତେ ଏଠି ଗଦା ହେଇଛି ରାତି ଦିନ। ଏଠାରେ ଚୋରି ନାହିଁ। ଏଇଥିରୁ ଦେଖିପାରନ୍ତୁ, ଏଇଠୁ ଦେଖନ୍ତୁ ଏଠି କେତେ ଗଦା ହେଇଛି, କେଡ଼େ ବଡ଼ ବଡ଼ ପାଣି କଖାରୁ। ଏଇ ବିଲରେ ହିଁ ଚାଷ କରାଯାଇଛି, ଏଠି ରଖାଯାଇଛି ବିକ୍ରି ହେବା ପାଇଁ। ଏଥିରୁ ଏହାକୁ ପ୍ରୋସେସିଂ କରି ଏଥିରେ ଚିନି ମିଶାଇ ଏକ ପ୍ରକାର ମିଶ୍ରି ଖଣ୍ଡ ଭଳି ଏକ ସ୍ୱାଦିଷ୍ଟ ମିଷ୍ଟାନ୍ନ ପ୍ରସ୍ତୁତ କରାଯାଏ, ଯାହା ମୁଁ ମଧ୍ୟ ଖାଇଛି, ଏମାନଙ୍କ ଘରେ ମଧ୍ୟ ଖାଉଛି, ବହୁତ ସୁନ୍ଦର ଲାଗେ। ଏମାନଙ୍କ ଖାଦ୍ୟକୁ ଭୁରି ଭୁରି ପ୍ରଶଂସା କହିହେବ ନାହିଁ ବାକ୍ୟରେ। ଏମାନଙ୍କର ଏଡ଼େ ସ୍ୱାଦିଷ୍ଟ ଖାଦ୍ୟ, ଯାହାକି ବିନା ମସଲା ବିନା ଇଏରେ, ଯାହା ଦେହକୁ ଖରାପ କରିବ ନାହିଁ, ଏମାନେ ସେଇ ଖାଦ୍ୟ ପ୍ରସ୍ତୁତ କରନ୍ତି ପ୍ରତିଦିନ ନୀତିଦିନ। ଆମେ ହଜାର ପ୍ରକାର ଖାଦ୍ୟ ଖାଇଲେ ମଧ୍ୟ ଏମାନଙ୍କର ଯାହା ପ୍ରତିଦିନର ଖାଦ୍ୟ ଆମକୁ ଖାଇବାକୁ ପଡ଼ିଥାଏ ଏବଂ ତାହା ସ୍ୱାଦିଷ୍ଟ ଲାଗିଥାଏ। ଆମେ ମଧ୍ୟ ତାହା ଖାଉଛୁ, ଅନୁଭବ କରୁଛୁ ଯେ ଏଇ ଖାଦ୍ୟ ସବୁଦିନ ଅରୁଆ ଅନ୍ନ, ଏଥିରେ ସେ ଉଷୁନା ଚାଉଳ ଏମାନେ ପାଇବେ ନାହିଁ।
ହସର କଥା, ଏମାନେ ଜାଣିଛନ୍ତି ମୁଁ ଉଷୁନା ଖାଏ, ପଖାଳ ପ୍ରିୟ। ମୋତେ ସାଙ୍ଗରେ ଧରି ପ୍ରାୟ 40 କିଲୋମିଟର ଗଲୁ, ଉଣ୍ଡାଳିଲୁ, କେଉଁଠି ଉଷୁନା ଚାଉଳ ମିଳିଲା ନାହିଁ। ତେଣୁ ଗୋଟିଏ ଜାଗାରୁ 4 କେଜି ଉଷୁନା ଚାଉଳ ଆଣିଲୁ, ଯାହାକି ଲମ୍ବା ଲମ୍ବା। ମୋତେ ତାହା ବିରିୟାନୀ ଚାଉଳ ଭଳି ଲାଗିଲା। ମୁଁ ମଧ୍ୟ କହିଛି ଏହା ଭଲ ଲାଗିବ ନାହିଁ, ଏ ଆମ ଉଷୁନା ଭଳି ଦେଖାଯାଉ ନାହିଁ। ତଥାପି ସେ ଦୋକାନୀ କଥାରେ ପଡ଼ି ଆମେ ଆଣିଲୁ। ଆଜି ମୁଁ ଉଷୁନା ଭାତ ଖାଇବି। କାଲି ରାତିରେ ଖାଇଛୁ ଉଷୁନା ଭାତ, ଡାଲି। ଡାଲି ମଧ୍ୟ ଆପଣଙ୍କର କଞ୍ଚା ମଟରକୁ ସେମାନେ ଗ୍ରାଇଣ୍ଡିଙ୍ଗ କରି ସେଥିରୁ ଡାଲି ପ୍ରସ୍ତୁତ କରି ଖାଆନ୍ତି। ଆମେ ମଧ୍ୟ କାଲି ରାତିରେ ଖାଇଛୁ, ଆଜି ପଖାଳ ଖାଇବୁ। ସେଇ ଇଏର ମଧ୍ୟ ମୁଁ କହିଛି ଆଳୁ ଚକଟା ମୋ ପ୍ରିୟ, ସେଇଟା କରିଦେବେ। ଆମେ ଆଉ ଟିକେ ଗଲେ ଖାଇବୁ, ସମୟ ହେଇଗଲାଣି। ତେଣୁ ଦେଖନ୍ତୁ, ଏ ପ୍ରକୃତରେ ଉତ୍ତରପ୍ରଦେଶର ଲୋକମାନେ କେତେ ପରିଶ୍ରମୀ, କେତେ ଭଦ୍ର ଏବଂ କେତେ ସାହସୀ ଏବଂ ଦୟାଳୁ ମଧ୍ୟ। ଅନ୍ୟ ଜନ୍ତୁମାନଙ୍କ ପ୍ରତି ସେମାନଙ୍କର ଦୟା ଅଛି। ସେମାନେ ସେମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନି ନେଇଛନ୍ତି। କେହି କାହାକୁ ମାରୁନାହାନ୍ତି ବା ଘଉଡ଼ାଉ ନାହାନ୍ତି। ଜାତୀୟ ପକ୍ଷୀ ମୟୂର ମଧ୍ୟ ଏମାନଙ୍କର ଘରେ ଘରେ ବୁଲୁଛି। ଏଠି ଚାରିଆଡ଼େ ଦେଖିବେ କ୍ଷେତମାନଙ୍କରେ ମୟୂରମାନେ ବୁଲୁଛନ୍ତି। ତେଣୁ ବନ୍ଧୁ, ଆପଣମାନଙ୍କୁ ମୁଁ ଆଜିର ଆପଣମାନଙ୍କୁ ମୋର ଉଦ୍ଦେଶ୍ୟ ପୂରଣ ହେଇଛି। ଆପଣମାନଙ୍କୁ ମୁଁ ଏହିଠାରୁ ଯାହା ଯାହା ଦର୍ଶନ କଲି, ଆପଣମାନଙ୍କୁ ସେଥିରେ ଭାଗିଦାରୀ କରିବା ପାଇଁ ଏ ଭିଡ଼ିଓ ପ୍ରସ୍ତୁତ କଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଭଲ ଲାଗିବ ଏବଂ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ରହୁଛି, ଆପଣଙ୍କ ପ୍ରିୟ ଶ୍ୟାମ ଭାଇ। ନମସ୍କାର, ଜୟ ହିନ୍ଦ।